ଦେଖିପାରୁଥିବେ, ପିଆଜ କଟା ଚାଲିଛି ଆଉ ଗୋଟେ ବର୍ତ୍ତମାନ ଆଇଟମ୍ ବନା ହେଉଛି। କ'ଣ ଆଇଟମ୍ ବନାଉଛି କୁହ ଟିକେ ଭାଇ।
ନିତ ତ ସୁପର ପିଆଜ ଲାଗୁଛି। ଜମା କାଟି ପାରୁନି ତ ସାର୍, ସବୁ ବଡ଼ ବଡ଼ ହଉଛି, ଆଉ ଛୋଟିଆ ଛୋଟିଆ କେମିତି କାଟିବ?
ଝୁଡ଼ଙ୍ଗା ତ ସବୁ ପଡ଼ିଯାଉଛି ଯେ ହେଲା। ଏଠି ଦେଖା ଟିକେ କ'ଣ କ'ଣ ପଡୁଛି ଟିକେ ଆମ ଝାଲମୁଢ଼ିରେ ଟିକେ ଦେଖୁନା, ଟିକେ କୁହ କିସ କିସ ପଡୁଛି।
ମୁଁ କ'ଣ କହିବି, ଦେଖେଇ ଦେ ପୁରା ଫୁଲ ମାତ୍ରାରେ।
ନା, ଏଠି ପଡ଼ିଛି ଆମର ଏଇଟା।
ଏ ଭାଇରେ, କିଛି ତ ଦେଖାଯାଉନି।
ମିକ୍ସଚର ପଡ଼ିଛି।
ଆମ ରେସିପିଟା।
ଫାଷ୍ଟ ମୁଢ଼ି, ତାପରେ ମିକ୍ସଚର, ତାପରେ ପିଆଜ, ତାପରେ ଏଇଟା ହେଉଛି ବିଲାତି ପଡ଼ିଲା।
ଆଉ ବୁଟ ପଡ଼ିଥିଲା ଯେ ପ୍ରଥମେ।
ବସ୍, ସେଇଟା ହେଉଛି।
ବୁଟ, ମୁଗ, କାକୁଡ଼ି।
ବୁଟ, ମୁଗ, କାକୁଡ଼ି। ଆଉ ତାପରେ ଏଇନା ପଡ଼ିବ ଆଚାର। ଏ ଦେଖିପାରୁଥିବେ କେତେ ପକେଇବା।
ଏଟା କି ଆଚାର?
ଏଇଟା ହେଉଛି ଲେମ୍ବୁ ଆମ୍ବ ସବୁ ମିଶିକି ଅଛି। ହେବ ତ?
ମୁଁ ଭାବିଲି ବୋଧେ କଦଳୀ ଆଚାର ହେଇଥିବ।
ହେବ ତ? ବାସ୍, ଆଉ କ'ଣ ପଡ଼ିବ? ଏତିକି ତ। ଲଙ୍କା।
ଲଙ୍କା ପଡ଼ିବ ଆଉ।
ଲଙ୍କା ହବ। ମାନେ କିସ ହେଇଯାଇଛି, ବାଇଗଣ ଭଳିଆ ଟିକେ ଶୁଖିଲା ଶୁଖିଲା ହେଇଯାଇଛି। ଏତେ ଲଙ୍କା ରାଗ ଯେ ଆମେ ଖାଇ ବି ପାରୁନୁ। ଏବେ ରଖିଦେଇଛୁ। ଲଙ୍କା କାଟିଲା ବେଳକୁ ତ ମୋର ଝାଳ ବୋହିଲାଣି, ଆଉ ଖାଇଲା ବେଳକୁ କ'ଣ ହବ ଦେଖାଯିବ।
ନାଳ ବାହାରି ପଡ଼ିବ।
ଆକ୍ଚୁଆଲି ଆମର ଜିନିଷ ନାହିଁ ତ କ'ଣ କରିବା, ସେଥିପାଇଁ ଇଏ ଆମର ବାଲ୍ଟିରେ ଗୋଳେଇ ଦେଉଛେ। ତାପରେ ବାଲ୍ଟିରେ ଗୋଳେଇଲା ପରେ ଆମେ, ହଁ, ହଷ୍ଟେଲ ଲାଇଫ୍ ଏଇଭଳିଆ ଆମର ଦେଖିପାରୁଥିବେ। ମାନେ କ'ଣ କହିବି, ଜିନିଷ ନଥିବ ତ ବଡ଼ ବଡ଼ ଜିନିଷ ଟିକେ ଆମର ଟିକେ ସେଇ ଯେଉଁ ଢମା ସାଇଜ୍, ଯେଉଁ ଛୋଟ ଢମା ଗୁଡ଼ାକ ଯେଉଁ ଥିଲା, ସେଟାରେ ଆମେ ଗୋଳେଇ ଦିଅନ୍ତେ, କିନ୍ତୁ ଢମା ନାହିଁ ବେଳେ କ'ଣ କରିବା, ବାଲ୍ଟିରେ।
ଫାଇନାଲି ପ୍ରସ୍ତୁତ ହେଇଗଲା, ପୁରା ରେଡି।
ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଆମର ଝାଲମୁଢ଼ି ଭଳିଆ ଦେଖାହେଉଛି କି ନାହିଁ? ଖାଇକି ଟିକେ ଟେଷ୍ଟ କରିକି ଦେଖ, ଟେଷ୍ଟ କରିକି ଦେଖ, ଖାଇକି ଦେଖ, ଟେଷ୍ଟ ହେଇଛି ନାହିଁ। ଫାଷ୍ଟ ଟିକେ जय भोलेनाथ। कैसा लग रहा है भाई? एक नंबर लग रहा है। तो चैतन्य भाई को ନେକ୍ସଟ ଟାଇମ୍ ତାକୁ ଝାଲମୁଢ଼ି ବେପାର କରିବା। ଡିଗ୍ରୀ ସରିଲେ ଝାଲମୁଢ଼ି, ଡିଗ୍ରୀ ଝାଲମୁଢ଼ି। ହଁ, ବସାଯିବ ଡିଗ୍ରୀ ଝାଲମୁଢ଼ି। ଆଚାର ଟିକେ କମିଲା ତ? ଆଚ୍ଛା, ଆଚାର ଟିକେ ପକା। ଇଏ ଆମର କହିଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆରମ୍ଭ ହେଇଗଲା ଆମର ଖିଆ। ଏପଟେ ହଷ୍ଟେଲରେ ସେ ସାଙ୍ଗ ସମସ୍ତେ ଥିଲେ, ଏଗୁଡ଼ା ପୁରା ସମସ୍ତେ ମିଶିକି ଗୋଟେ ଖାଇବା ଗୋଟେ ଅଲଗା ପ୍ରକାର ମଜା। ଝାଲମୁଢ଼ି।
କେମିତି ଅଲଗା ପ୍ରକାର ଲାଗିଲା?
କେମିତି ଅଲଗା ପ୍ରକାର? ଗୋଟେ ମିଳି ମିଶିକି ଗୋଟେ ଖାଇବା ଗୋଟେ କେତେ ଖୁସି। ବେ ଟିକେ ହେଲେ ଖାଇକି ଯା ଆମର, ଟିକେ ହେଲେ ଖାଇକି ଯା, ଟିକେ ଚାଖିକି ଯା। ହଁ। हेलो गाइस, हम अभी झालमुड़ी खा रहे हैं। आपने तो कभी खाया नहीं होगी।
अरे मैं क्या बताऊं, मैं क्या बताऊं?
ତ ଫ୍ରେଣ୍ଡ, ବହୁତ ଖାଇଲେ ଆଉ ଦେଖିପାରୁଥିବେ ମୋର ପୁରା ଝାଳର ଅବସ୍ଥା ହେଇଗଲେ, ପାଣି ନାଳ ହେଇଗଲେ। ଇଏ ଆମର ଚୈତନ୍ୟ ଭାଇ ଦେଖ, ତାର ବି ଅବସ୍ଥା ହେଇଗଲା। ଖଟା ଟିକେ ଖାଇଦେଉଛେ। ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆ ସରିଗଲା। ତ ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗେ ନିହାତି କମେଣ୍ଟ କରି ଜଣାନ୍ତୁ। ଚ୍ୟାନେଲ୍ ନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ welcome କରିବା ପାଇଁ ବି ଭୁଲିଗଲେ, କାହିଁକିନା ବ୍ୟସ୍ତରେ ଟିକେ ଖାଇବାକୁ ଚକରେ। ତ ଆଜି ପାଇଁ ଏଇଠି ରଖୁଛେ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। ଜୟ ହିନ୍ଦ।